ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ଗୁରୁବାର ସନ୍ଧ୍ୟା ମୋ ପାଇଁ ଗୋଟେ ସ୍ପେଶାଲ୍ ଥିଲା, because ମୋ ସ୍ୱାମୀ ମୋତେ ନେଇକି ଯାଉଥିଲେ ସାଇ ମନ୍ଦିର, ଯେମିତି ସେ ସବୁବେଳେ ଯାଆନ୍ତି। ଯେହେତୁ ମୁଁ ଏବେ ଆସି ସାରିଲିଣି ତାଙ୍କ ଲାଇଫ୍ରେ, ଏବେ ମୋତେ ସେ ନେଇକି ଯାଉଛନ୍ତି। ବହୁତ ଦିନ ପରେ ମୋତେ ସେ ବାହାରକୁ ମନ୍ଦିର ନେଇକି ଗଲେ। ମୋତେ ବହୁତ ଖୁସି ଲାଗିଲା, because ମୋତେ ମନ୍ଦିର ସ୍ଥାନ ଯିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ମୋର ମନ୍ଦିର କାମ ସାରିଲା ପରେ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଆଣ୍ଡ ୟେସ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ମୁଁ ଏଠି thank you ଜଣାଇବାକୁ ଚାହିଁବି ଆମର ମେଫେୟାର ହୋଟେଲକୁ। କାହିଁକି thank you କହୁଛି, ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ।
କଣ କହିଲୁ ଟିକେ?
ପ୍ରମୋଦ।
ତୋ ମୁହଁ ଦେଖାନ ଟିକେ, ଲାଇଟଟା ଲଗା।
ଲାଇଟଟା ଲଗା ସେଠି। ପ୍ରମୋଦ।
ଆଜ୍ଞା।
କଣ ଜିତୁ ପଦଟା ଛାଡୁନି, ତୁ କେବେ ହବୁ?
ଛାଡ଼ିଲେ ହେବି ନା ଆଉ।
ଆଁ?
ଛାଡ଼ିଲେ ହେବି ଆଉ।
ସେତେବେଳକୁ ପ୍ରମୋଦ ବାହା ହେଇଯାଇଥିବେ।
ନାଇଁ, ସେ ତା ଅଲରେଡି ସେଟିଂ ହେଇ ଅଛି। ସୁଲୋଚନା ବା ତା ସ୍ତ୍ରୀ ନା?
କଣ ତା ନା?
ସୁଲୋଚନା।
ସୁଲୋଚନା।
କଣ ସେ ଗୀତ? ଗୋଟେ ଗୀତ ଅଛି ବା, କଣ ଗୀତ ସେ ଜିତୁ ତ?
ଅଛି ଗୋଟେ ଗୀତ।
ଜିତୁ?
ସେ ମୋ ଗାଡିରେ ନେଇ ବୁଲେଇଛି ଭାଇ। ସିଆଡେ ପ୍ରିୟଙ୍କା ଦେଖି କହୁଛି, ସେ ପଛ ସିଟରେ ଆଉ କେହି ବସିବେନି।
ନା ନା, ସେ ଯୋଉ ସୁଲୋଚନାକୁ ବୁଲେଇଛି, ମତେ ଗୋଟେ କଥା କହ, ସେ ସେଲୋଟା ବାହାର କରିନି ତୋ ସ୍କୁଟିର?
ସେଇ ସେଲୋଟା ସବୁ ଜାଣିଛ ନା, ଜିତୁ ଭାଇର ଗାଡି। ସେ ସବୁ ନୟା ପଡ଼ିଲେ ଜାଣିଛ ନା ଭାଇ, ମୋ ଗାଡି।
ହଁ, କାଇଁ?
ଭାଉଜ କେତେ ଖୁସି ଅଛି। ସାଇ ମନ୍ଦିର ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ଯାଉଛି।
ହଁ, ଫାର୍ଷ୍ଟ ଟାଇମ୍ ଯାଉଛି ମନ୍ଦିର, ମାନେ ମନ୍ଦିର ଯାଇଛି।
କାଲି ପୁଣି ପୁରୀ ଯିବ।
ବାହାଘରର 5 ଦିନରେ ମନ୍ଦିର ଯାଆନ୍ତି ତ ଯାଇଥିଲି। ଏଇଟା
କାଲି ପୁଣି ପୁରୀ ଯିବ, ପରଦିନ ଲିଙ୍ଗରାଜ, ତା ପରଦିନ
ଗାଁକୁ ଯିବ ବା ଏବେ ପରଦିନ?
ତୀର୍ଥ କରିବି ନା କଣ ବସିକି?
ଗାଁକୁ କାଇଁ ଯିବ?
ଗାଁକୁ ଏବେ ଯିବିନି।
ଗାଁକୁ।
ମାଚିସ୍ ଥିଲା ରେ ଏଇନା ମୋ ପାଖରେ। ଉଠିଲୁ ଉଠିଲୁ ଉଠୁ ଯା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ।
ଆପଣ ଦି ଜଣଙ୍କର ଆମ ସେଇଠି ଠିଆ ହୁଅନ୍ତୁ ଠାକୁରଙ୍କ ପାଖରେ। ଭାଇ, ଟିକେ ମୁଁ ଛାଡ଼। ହଁ, ମୁଁ ତମକୁ ହିଁ ଦେଖିକି ଆସିଛି। ଯାହା ମୋର ଗୋଟେ ଉଠେଇଦେବେ, ମୋର ଗୋଟେ, ମୁଁ ତାକୁ ଅଛି ଆଉ ମୋର ଗୋଟେ ପୁଅ ଉଠେଇଦେବେ।
ଦାଦା।
ହାଲିଆ ହେଇଗଲାଣି କଣ?
ଦାଦା।
ନାଇଁ, ହେଲେ ବି କଣ ହେଲା, ଆପଣ ଟିକେ ନା ଆମର।
ସତ କହିବାକୁ ଗଲେ ଆଜି ମୋତେ ବହୁତ ଶାନ୍ତି ଲାଗୁଛି, ମାନେ ଏ ଜାଗାକୁ ଆସିକି, କାହିଁକି ନା ଏଠି ଖାଲି ସାଇବାବା ଖାଲି ନାହାନ୍ତି, ସାଇବାବାଙ୍କ ସହିତ ଏଠି ସବୁ ପ୍ରକାର ଠାକୁର ଦେବାଦେବୀ ଅଛନ୍ତି। ହନୁମାନ ଅଛନ୍ତି, ମହାଦେବ ଅଛନ୍ତି, ନାଗଦେବତା ଅଛନ୍ତି ଆଉ ନବଗ୍ରହ ବି ଏ ଜାଗାରେ ଅଛନ୍ତି। ଏ ଜାଗାକୁ ଆସିକି ସତରେ ମୋତେ ବହୁତ ଶାନ୍ତି ମିଳିଲା। ବହୁତ ଦିନ ପରେ ମୁଁ ଏମିତି ଦର୍ଶନ ପାଇଲି ଆଉ ସବୁ ଠାକୁରଙ୍କୁ ଏକା ସାଙ୍ଗରେ ଦେଖିପାରିଲି। ସେଥିପାଇଁ thank you my husband. Hello, କୁଆଡ଼େ ଚାଲିଲେ?
ତୁ କୁଆଡ଼େ ଯାଉଛୁ କହ।
ମୋତେ ସିଧା ମନ୍ଦିରରୁ ଏଠିକି କାହିଁ ନେଇକି ଆସିଛ?
ମୋ ମାର ଆଦେଶ, ତାକୁ ଯା ଖୋଇକି ଆଣିବୁ।
ପୂଜା ସାରିବା ପରେ ଇଏ ମୋତେ ମେଫେୟାରକୁ ନେଇକି ଆସିଥିଲେ। ମୁଁ ନିଜେ ବି ଜାଣିନଥିଲି ମୁଁ ଏଠିକି ଆସୁଛି। ମୁଣ୍ଡଟା ଆକ୍ଚୁଆଲି ବହୁତ ବିନ୍ଧା ହେଉଥିଲା। ମୁଁ ଆଙ୍କୁ କହିଲି ତ ଇଏ ମୋତେ କଫି ପିଇବା ପାଇଁ ଏଠିକି ନେଇକି ଆସିଥିଲେ। କଫି ପିଇବା ସମୟରେ ହଠାତ୍ ଆମ ମେଫେୟାର ହୋଟେଲ ଷ୍ଟାଫ୍ ସମସ୍ତେ ମିଶିକି ଆମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେଲେ। ନୂଆ ନୂଆ ମ୍ୟାରେଜ୍ ହେଇଛି ବୋଲି ଆମର ସେ କେକ୍ ଆଣିକି ଆମର କେକ୍ କଟିଂ କରାଇଥିଲେ। Thank you so much. ମୋତେ ଆପଣଙ୍କ ସରପ୍ରାଇଜ୍ ବହୁତ ଭଲ ଲାଗିଲା, ୟାଙ୍କୁ ବି ବହୁତ ଭଲ ଲାଗିଲା। ତ ଆମ ତରଫରୁ ମେଫେୟାର ହୋଟେଲକୁ ବହୁତ ବହୁତ ସାରା ଧନ୍ୟବାଦ। Angel, what are you doing?
କହିହବନି, ଟିକେ ରହ। ମୁଁ ଏଇ ମନ୍ଦିର ନେଇକି ଆସିଥିଲି, ମେଫେୟାର ଆସିଛି କଣ? ମୁଁ ମନ୍ଦିର ନେଇକି ଆସିଥିଲି ମାମା, ପୁଣି ମେଫେୟାର ନେଇକି ଆସିଛି କହୁନ।
ନା, ଏଇଟା ମୋ ଘର। Sugar free, white sugar, sugar free tablet. ଆମକୁ ସୁଗର ହେଇନି।
ଯାଉଛୁ, ମୁଁ ପଳେଇ ଆସିଲି। ମୁଁ କହିଲି ଟିକେ ବସିଛି। Thank you, thank you, thank you, thank you.
Thank you so much.
ଆପଣମାନେ ପ୍ଲିଜ୍ ପଳେଇ ଆସନ୍ତୁ।
ବହୁତ ଭଲ ଲାଗିଲା ଆପଣମାନଙ୍କ ସରପ୍ରାଇଜ୍, ବହୁତ ଭଲ ଲାଗିଲା। Thank you.
Thank you. Madam, camera ଦେଖନ୍ତୁ।
ପାଇନାପଲ୍ ଡାଏଟ୍ରେ ଅଛ?
ହଁ, ପ୍ଲିଜ୍ ପଳେଇ ଆସନ୍ତୁ, ଏପଟେ ପଳେଇ ଆସନ୍ତୁ।
ଗେଲ କରିଦିଅ।
ହଁ, ଗେଲ କରିଦେଲି।
ଖୁସି ହେବେ?
ହଁ।
ଆପଣ ହସିଲେ ବହୁତ ସୁନ୍ଦର ଦେଖାଯାଆନ୍ତି।
ଆରେ, ଟିକେ ହସିଦେବି।
କଣ କହୁଛ? କାଣା କହୁଛ ତୁମେ?